କି ଦେବଗଣ ମାନେ ମଥା ଗୁଞ୍ଜିବାକୁ ସୁଦ୍ଧା କେଉଁଠାରେ ସ୍ଥାନ ପାଇବେ ନାହିଁ। ତୁମେ ଦୁଇ ଦାନବ ବୀର ଶୁମ୍ଭ ଆଉ ନିଶୁମ୍ଭ, ତୁମ ସହିତ ଏଇ ଯେ ମୋର ବନ୍ଧୁତା ହେଲା, ଏଥିରେ ଦେବଗଣ ମାନେ ପ୍ରମାଦ ଗଣିବେ, ପ୍ରମାଦ। ସେମାନଙ୍କୁ ପୁଣି ତୁମେ ଭୟ କରୁଛ?
ଭୟ? ଭୟ ଆମ୍ଭେ କାହାକୁ କରୁନା ଦାନବରାଜ। ମାତ୍ର ଯେଉଁ ଦେବତାମାନଙ୍କର ବର ଲାଭ କରି ଆମ୍ଭେ ବଳିଆର ହେଇଛେ, ସେଇ ଦେବତାମାନେ ଯେତେବେଳେ ଜାଣିବେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଶୁମ୍ଭ ନିଶୁମ୍ଭଙ୍କର ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି,
ସେମାନେ ମନ ଦୁଃଖ କରିବେ, ମନ ଦୁଃଖ ଆଉ ଅନୁତାପ କରିବେ, ଏଇଆ ତ?
ହଁ ଦୈତରାଜ, ଆମେ ଖାଲି ଚେତେଇ ଦଉଥିଲୁ।
ବୀରଭୋଗ୍ୟା, ବୀରଭୋଗ୍ୟା ଏ ବସୁନ୍ଧରା। କିଏ ମନ ଖରାପ କରିବ ବୋଲି ଆମେ କାପୁରୁଷ ପରି ଲୁଚି ରହିବୁ? ନା, କଦାପି ନୁହେଁ। ଆମ ବାହୁବଳରେ ଯାହା ଆମର ପ୍ରାପ୍ତ ହେବ ତାକୁ ଆମେ ଅବଶ୍ୟ ଭୋଗ କରିବୁ, ଅବଶ୍ୟ ଭୋଗ କରିବୁ। ଆଉ ଯଦି କିଏ ବାଧା ଦିଏ, ତାହେଲେ ସେ ତାର ସମୁଚିତ ପ୍ରତିଫଳ ଭୋଗ କରିବ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଦୂର, ବିଫଳ ନୁହେଁ ତ ବ୍ରହ୍ମାବର। ଆରେ ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଚୁର, ବିଫଳ ନୁହେଁ ତ ବ୍ରହ୍ମାବର। ଦେବଲୋକ ଠାରୁ ନାଗଲୋକ ଯାଏ ବରଣ କରିବେ କିଙ୍କର ପରାଏ। ଦେବଲୋକ ଠାରୁ ନାଗଲୋକ ଯାଏ ବରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ। ମରଣକୁ ଯେବେ ଥାଏ ଡର, କ୍ଷଣକେ ତ୍ରିପୁର କରିପାରୁ ଚୁର, ବିଫଳ ନୁହେଁ ତ ବ୍ରହ୍ମାବର।
ଧନ୍ୟ ଧନ୍ୟ ତୁମ୍ଭେ ବୀର ମହିଷାସୁର। ଆମ୍ଭେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମଥାରେ ବିଜୟ ମୁକୁଟ ପିନ୍ଧାଇ ଦେଇଛୁ। ଆଜିଠୁ ଜେନାବଳିପୁର ରାଜ୍ୟର ତୁମ୍ଭେ ହେଲ ରାଜା। ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳିପୁର।
ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳିପୁର।
ଗୁଲାବତୀ ନଗର ରାଜତ୍ୱ ଆମର,
ଗୁଲାବତୀ ନଗର ରାଜତ୍ୱ ଆମର।
କି କରିବେ ଅବା ବିଷ୍ଣୁହର, କି କରିବେ ଅବା ବିଷ୍ଣୁହର।
ଯୋଗ୍ୟ ସହିତ ଯୋଗ୍ୟର, ମହଜ୍ଜନ ସହିତ ମହଜ୍ଜନର ମିଳନ ଘଟିଛି। ଏଣିକି ଦାନବକୁଳ ନିଷ୍କଣ୍ଟକ।
ଠିକ କହିଛ ତୁମେ, ଠିକ କହିଛ ମହାମନ୍ତ୍ରୀ ଅନ୍ଧକ। ଏବେ ଆସ, ଆସ ମୋ ସହିତ, ତୁମ ସହିତ ମୋର ଗୁପ୍ତ ମନ୍ତ୍ରଣା ଅଛି, ଆସ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆସିବାର ଉଦ୍ଦେଶ୍ୟ?
ତୁମର ଏ ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା ଗୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା ଗୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା। ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲାର ପ୍ରାୟ।
କି ଅସମ୍ଭବ କଥା କହୁଛନ୍ତି ଦେବର୍ଷି ନାରଦ! ଯେଉଁ ରାଜ୍ୟରେ ଦାସ ଦାସୀ ମାନେ ମଧ୍ୟ ସ୍ୱର୍ଗର ଦେବତା ମାନଙ୍କ ଠାରୁ ଆନନ୍ଦରେ ରହିଛନ୍ତି, ସେ ରାଜ୍ୟରେ ପୁଣି କିଛି ନାହିଁ?
କେବଳ ଚାରିଟି ପଦାର୍ଥ ନାହିଁ ବୋଲି ଅମରାବତୀର ଏ ସମକକ୍ଷ ନୁହେଁ।
କି କି ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ।
କିନ୍ତୁ ଏସବୁ ତ ଇନ୍ଦ୍ରର ସମ୍ପତ୍ତି।
ଇନ୍ଦ୍ରପୁରୀ ତ ଏଠୁ ବେଶୀ ଦୂର ନୁହଁ।
ବେଶ, ଠିକ ଅଛି, ଆମ୍ଭେ ଏହି ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରିବୁ।
ନାରାୟଣ ନାରାୟଣ, ସାଙ୍ଗେ ସାଙ୍ଗେ ଆକ୍ରମଣ?
ତେବେ କଣ କହୁଛନ୍ତି ଦେବର୍ଷି?
ମୁଁ ବା କଣ କହିବି, ମୋର ବା ଏଥିରେ କି ସ୍ୱାର୍ଥ ଅଛି?
ଇନ୍ଦ୍ରକୁ ଚିଟାଉ ଲେଖ।
ପଠିଆଇ ଦେଖ, ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ଏ ନାରଦର କିବା ଥାଏ।
ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଟାଉ ଲେଖିବୁ। ଯଦି ଇନ୍ଦ୍ର ଏ କଥାରେ ଅସ୍ୱୀକାର କରେ?
ଓହୋ ନାରାୟଣ, ଏ ମୁନିଟାକୁ କାହିଁକି ଅଡୁଆରେ ପକଉଛ ବାବୁ? ଗଲି ଅଇଲି, ଯାହା ସତ କଥା ତାହା କହିଲି। ନାରାୟଣ ନାରାୟଣ।
ଦେବର୍ଷି ତ ଚାଲିଗଲେ।
ତାଙ୍କର ଆଉ ରହିବା କଣ ପ୍ରୟୋଜନ? ଆମ୍ଭେ ଦୂତକୁ ଡକେଇ ଇନ୍ଦ୍ରକୁ ପତ୍ର ଲେଖିବା। ଦୂତ, ଶୀଘ୍ର ଲେଖନୀ ଆଉ ପତ୍ର ନେଇ ଉପସ୍ଥିତ ହୁଅ।
ଦୈତ୍ୟରାଜଙ୍କର ଜୟ ହେଉ।
ଦେବରାଜ ଇନ୍ଦ୍ରଙ୍କ ପାଖକୁ ପତ୍ର ଲେଖ, ଆମ୍ଭେ ଡାକୁଛୁ।
ଯଥା ଆଜ୍ଞା ଦୈତ୍ୟରାଜ।
ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଘେନ ହେ।
କୁଲାବତୀ ନଗ୍ର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ।
ବ୍ରହ୍ମା ପରେ ଯିଏ ମହାବୀର ହେ, ରୂପେ କୋଟି କନ୍ଦର୍ପ ସୁନ୍ଦର ହେ।
ସେହି ମହିଷା ଅସୁର ନାମେ ହେ, ଚାର ପଠାଇଲୁ ତୁମ ଧାମେ ହେ।
ବ୍ରହ୍ମା ଅପସରା ପାରିଜାତ ହେ, ଉଚ୍ଚୈଶ୍ରବା ପୁଣି ଐରାବତ ହେ।
ତୁମ୍ଭେ ନୁହଁ ଏସବୁର ଯୋଗ୍ୟ ହେ, ଏହା ଅସୁର କୂଳର ଭୋଗ୍ୟ ହେ।
ଘେନି ଏହି ଦ୍ରବ୍ୟ ଚାରି ଗୋଟି ହେ, ଆମ ଚରଣରେ ଦିଅ ଭେଟି ହେ।
ଯେବେ ଇନ୍ଦ୍ର ପଦେ ଥାଏ ଆଶା ହେ, ହାଟ ପାଟ ଘେନି ବେଗେ ଆସ ହେ।
ଏଠି ସର୍ବ କୁଶଳ ଆମ୍ଭର ହେ, ସୁଖେ ପାଳୁଚୁ ପ୍ରଜାନି କର ହେ।
ତୁମ୍ଭ କୁଶଳକୁ ଦେବ ନାହା ହେ, ବୀର ମହିଷା ଅସୁର ସାହା ହେ।
ଉଚ୍ଚୈଶ୍ରବା
ଐରାବତ ହସ୍ତି,
ପାରିଜାତ ପୁଷ୍ପ
ଆଉ ରମ୍ଭା ମେନକା, ଏସବୁ ଆମର ଭୋଗ୍ୟ।
ସୁନ୍ଦର, ଅତି ସୁନ୍ଦର।
ଶଚୀପତି ଇନ୍ଦ୍ରଦେବଙ୍କର ଜୟ ହେଉ।
କିଏ ତମେ?
କୁଲାବତୀ ପାଟଣାର ଦୂତ ଚିଟାଉ ଆଣିଛି।
ଚିଟାଉ? କି ଚିଟାଉ? କଣ ହେଲା? ସାମାନ୍ୟ ଗୋଟେ ଦୈତ୍ୟ ହେଇ ଅଧିକାର କରିବ ଐରାବତ ହସ୍ତୀକୁ?
ହସ୍ତି ଅପ୍ସରା ରମ୍ଭାଙ୍କୁ।
ଦାନବ କୁଳ ତିଳକ ମହିଷାସୁର ଓ ଶୁମ୍ଭ ନିଶୁମ୍ଭକୁ ଆପଣ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ।
କଣ କହିଲୁ ଦୂତ? ସାମାନ୍ୟ ମଣିବି ନାହିଁ ଆଉ କଣ ତା ପାଦ ତଳେ ନେଇ ଭେଟି ଦେବି? ଅଙ୍ଗାର ପନ୍ନଗ, ଏଇ ମୁହୂର୍ତ୍ତରେ ଦୂତଟାକୁ ନେଇ ହତ୍ୟା କର, ଦେଖିବି କୋଉ ମହିଷାସୁର ତାକୁ ରକ୍ଷା କରିବ।
ଆଦେଶ କରନ୍ତୁ ଦେବରାଜ।
ଯାଅ।
ବାର୍ତ୍ତାବହ ଦୂତକୁ ହତ୍ୟା କରିବାର ପ୍ରତିଫଳ ଆପଣ ନିଶ୍ଚୟ ଭୋଗ କରିବେ ସଚିପତୀନ୍ଦ୍ର।
ଦେବରାଜ ଇନ୍ଦ୍ର ପୁଣି ଥାଟପାଟ ନେଇଯିବ ଦୈତ୍ୟ ଗୁଡ଼ାଙ୍କ ପାଦ ତଳେ ଭେଟି ଦବାକୁ। ମହିଷାସୁରକୁ ମୋ କୁଳିଶ ପୁଣି ସାହା ଭରସା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଏ ଅସମୟରେ ଆସିବାର କାରଣ?
ନାରାୟଣ ନାରାୟଣ। ସମୟ ଅସମୟର ଭେଦଭାବ ମୋ ପାଖରେ ନଥାଏ ଦେବରାଜ, ତେଣୁ ଏ କୁସମୟରେ ବି ଏ ଇନ୍ଦ୍ରସଭାରେ ଉପସ୍ଥିତ।
କୁସମୟ?
କୁସମୟ?
ଏମିତି କଣ କହୁଛନ୍ତି ଦେବର୍ଷି?
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ,
ଅଙ୍ଗାର ପନ୍ନଗ ଅସ୍ତ୍ରେ ହେଲାଣି ସେ ହତ।
ଦୂତକୁ କରିଚ ହତ୍ୟା ନ ହୁଏ ପ୍ରତ୍ୟୟ,
ଏଇ ଦେଖ ପଡି ଅଛି ଦୁଷ୍ଟ ମୃତ ଦେହ।
ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ,
ଅସୁର ଜନମ ଯେଣୁ ଅସୁର ସ୍ୱଭାବ।
ଅତି ପରାକ୍ରମୀ ସେହି ଶୁମ୍ଭ ନିଶୁମ୍ଭ,
ଏଇ ମୋର ବଜ୍ରାଘାତେ ତୁଟିଯିବ ଦମ୍ଭ।
ଏଥିକୁ ଅଛଇ ପୁଣି ଦାନବ ମହିଷା,
ସହି ନ ପାରିବ କ୍ଷଣେ କୁଳିଶ ବରସା।
ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ,
ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ।
ନାରାୟଣ ନାରାୟଣ।